ମସରୁମ୍ରେ ସେଇ ସେମ୍ ଆଇଟମ୍ କରି ଯଦି ବୋର୍ ଲାଗିବଣି, ତାହେଲେ ଗୋଟିଏ ପୁରା ନୂଆ ଟାଇପ୍ର ମସରୁମ୍ ରେସିପି ଆଜି ମୁଁ ସେୟାର କରିବାକୁ ଯାଉଛି, ଯେଉଁଟାକି ପିଲାଠାରୁ ବଡ଼ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ସେଥିପାଇଁ କିନ୍ତୁ ଭିଡ଼ିଓଟି ଆପଣମାନଙ୍କୁ ଫୁଲ୍ ୱାଚ୍ କରିବାକୁ ହେବ। Welcome to Su's Taste Factory. ଏଇଠି ମୁଁ 250 ଗ୍ରାମ ବଡ଼ ମସରୁମ୍ ପରିଷ୍କାର କରି ଧୋଇ ତାକୁ ରଖିଛି। ପାଣି ଶୁଖିଗଲା ପରେ ତାକୁ ମୁଁ ଏଇଭଳି ହାଫ୍ ହାଫ୍ କରି କାଟି ଦେଇଛି। ବର୍ତ୍ତମାନ ଗୋଟେ ବଡ଼ ବୋଲ୍ ଆଣି ସେଥିରେ ହାଫ୍ କପ୍ ଦହି ନେବା, 3ରୁ 4 ଚାମଚ ବେସନ ଦେବା। ଏଇଠି 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇଛି, 1 ଚାମଚ ଗରମ ମସଲା ବି ଦେଇଦେଇଛି, 1 ଚାମଚ କସ୍ତୁରୀ ମେଥି ଦେଇଦେବା, ତାହେଲେ ବହୁତ ବଢ଼ିଆ ବାସ୍ନା ଆସିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1/4 ସ୍ପୁନ୍ ଗୋଲମରିଚ ପାଉଡ଼ର, 2 ଚାମଚ ସୋରିଷ ତେଲ ଦେଇଦେବା। ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଯଦି ବେଶୀ ଥିକ୍ ହେଇଯିବ, ତାହେଲେ ଆଉ 1 ଚାମଚ ଦହି ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେଲା ପରେ ସେଥିରେ ଆମେ ମସରୁମ୍କୁ ପକାଇଦେବା। ଭଲରେ କୋଟିଂ ହେଲା ଭଳି ତାକୁ ଆମେ ମିକ୍ସ କରିବା। ଏବେ ମୁଁ ରିଏଲାଇଜ୍ କଲି, ମୁଁ ଗୋଟେ ଭୁଲ କରିଦେଇଛି, ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଛି। ଆପଣ ମ୍ୟାରିନେସନ୍ ପୂର୍ବରୁ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଏବେ ତାକୁ ଆମେ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିଦେବା, କାହିଁକିନା ମସରୁମ୍ରୁ ବେଶୀ ସମୟ ମ୍ୟାରିନେଟ୍ କରି ରଖିଲେ ପାଣି ବାହାରିଯାଏ, ବହୁତ ସଫ୍ଟ ହେଇଯାଏ। ସେଥିପାଇଁ 10 ମିନିଟ୍ ପରେ ତାକୁ ଆମେ କାଢ଼ି ଫ୍ରାଏ କରିବା। ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇ ତାକୁ ଗୋଟେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ପ୍ୟାନ୍ରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, ତାହେଲେ ପୋଡ଼ିଯିବନି। ମସରୁମ୍ରେ ପୋଟାସିୟମ୍, ପ୍ରୋଟିନ୍ ଏସବୁ ପ୍ରଚୁର ପରିମାଣରେ ଥାଏ। ଏଇ ରେସିପିଟି ଆପଣମାନେ ଷ୍ଟାର୍ଟର ଭଳି ବି ୟୁଜ୍ କରିପାରିବେ, ମେନ୍ କୋର୍ସରେ ବି ୟୁଜ୍ କରିପାରିବେ। ପିଲାମାନେ ମଧ୍ୟ ବହୁତ ଭଲ ପାଇବେ। ଏବେ ଦେଖନ୍ତୁ, ଦୁଇ ପଟ ଫ୍ରାଏ ହେଇଗଲା, ଭଲରେ ଲାଲ ଲାଲ ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମସରୁମ୍ ପୁରା କ୍ରଞ୍ଚି ହେଇକି ଅଛି, ଦେଖନ୍ତୁ। ଏବେ ମୁଁ 2ଟି ପିଆଜକୁ ମଝିରୁ ହାଫ୍ କରି ତାକୁ ପତଳା ପତଳା ସ୍ଲାଇସ୍ରେ କାଟି ରଖିଛି, ଆଉ ହାଫ୍ କ୍ୟାପ୍ସିକମ୍କୁ ମଧ୍ୟ ତାକୁ ସରୁ ସରୁ ଲମ୍ବା ଲମ୍ବା ଏଭଳି କାଟି ରଖିଛି। ପିଆଜକୁ ବର୍ତ୍ତମାନ ଆମେ ଟିକେ ସେପାରେଟ୍ କରିଦେବା। ଏବେ ପ୍ୟାନ୍ରେ ବସାଇ 1 ଚାମଚ ତେଲ ଦେବା। ତେଲର ବିଲକୁଲ ଏବେ ଆଉ ଆବଶ୍ୟକତା ନାହିଁ, ଖୁବ୍ କମ୍ ତେଲରେ ହେଇଯିବ। କାଟି ରଖିଥିବା ପିଆଜକୁ, ସ୍ଲାଇସ୍ ପିଆଜକୁ ଆମେ ବର୍ତ୍ତମାନ ପକାଇ ଫ୍ରାଏ କରିବା। ମିନିଟିଏ 2 ମିନିଟ୍ ପରେ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା।
ମନେ ରଖିବେ, ଏବେ ମୋଟେ ଲୁଣ ପକାଇବେନି, ତାହେଲେ ପିଆଜ ପୁରା ସଫ୍ଟ ହେଇଯିବ। ଟିକେ ତାକୁ ଆମେ କଭର୍ କରି ଫ୍ରାଏ କରିଦେବା, ତାହେଲେ କ୍ୟାପ୍ସିକମ୍ ସଫ୍ଟ ହେଇଯିବ। ଅଳ୍ପ ଅଳ୍ପ ଲାଲ ହେଲା ମାତ୍ରେ ଆମେ ସେଥିରେ ଲୁଣ ପକାଇଦେବା ଆବଶ୍ୟକ ମାତ୍ରାରେ। ପରିବା ପୁରା କ୍ରଞ୍ଚି ଥିବ, ସେଇଭଳି ତାକୁ ଫ୍ରାଏ କରିବେ। ବର୍ତ୍ତମାନ ସେଥିରେ ଫ୍ରାଏ କରି ରଖିଥିବା ମସରୁମକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜକୁ ବିଲକୁଲ ଲାଲ ଲାଲ କରିବେନି। ପିଆଜ ଓ କ୍ୟାପ୍ସିକମ୍ ଯେମିତି କ୍ରଞ୍ଚି ରହିବ, ସେଥିପ୍ରତି ଧ୍ୟାନ ଦେବେ। ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଲି। ମିଟ୍ ମସଲା ମଧ୍ୟ ଗୋଟେ ଚାମଚ ଦେଇଦେଲି, କାହିଁକିନା ମିଟ୍ ମସଲାର ଫ୍ଲେଭରଟା ବହୁତ ୟୁନିକ୍ ଲାଗେ, ଡିଫରେଣ୍ଟ ଲାଗେ। ସେଇଟା ପକାଇଲେ ତା'ର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ତାକୁ ଆମେ ହାଇ ଫ୍ଲେମ୍ରେ ଆଉ ଟିକେ ଫ୍ରାଏ କରିନେବା। ଗ୍ୟାସ୍ ଅଫ୍ କରିନେବା। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ଆପଣମାନେ ଏନ୍ଜୟ କରିବେ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।